ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ମାଛ ଆଉ ବନ୍ଧାକୋବିର ଛେଞ୍ଚଡ଼ା କରିକି ଦେଖେଇବି। ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଏଇ ବନ୍ଧାକୋବି ମାଛ ଛେଞ୍ଚଡ଼ା କରିବା ପାଇଁ ପ୍ରଥମେ ଗୋଟେ କଢ଼େଇ ଗରମ କରିବା। ସେଥିରେ 2 ଚାମଚ ତେଲ ନେବା। ବନ୍ଧାକୋବିକୁ ମୁଁ ବର୍ତ୍ତମାନ କାଟିକି ଧୋଇକି ନେଇଛି ଏଠି ଦେଖନ୍ତୁ। ୟାକୁ ଆମେ ଏବେ କଢ଼େଇରେ ପକେଇକି ଭାଜି ନେବା। ଏଠି ମୁଁ ଦୁଇଟି ଆଳୁକୁ ଏମିତି କାଟିକି ଧୋଇକି ନେଇଛି ଦେଖନ୍ତୁ। ବନ୍ଧାକୋବି ଆଉ ଆଳୁକୁ ଏକା ସହିତ ଆମେ ମିଶେଇକି ଭାଜି ନେବା। ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକେଇକି ୟାକୁ ଭାଜି ନେବା। ବେଶୀ ଭାଜିବାନି, ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବାସ୍, ବନ୍ଧାକୋବିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଭାଜିବା। ଭଲସେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଘୋରେଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ବାହାର କରି ଦେଖିବା। କୋବିକୁ ଟିକେ ଗୋଳେଇ ନେଇ ବର୍ତ୍ତମାନ ସେଥିରେ ଆମେ ଗ୍ରୀନ୍ ମଟର ଏଇଠି ପକାଇଦେବା। ୟା ପରେ ୟାକୁ ଆମେ ଆଉ ଘୋରେଇବାନି। କୋବିର ପାଣି ମରିବା ପର୍ଯ୍ୟନ୍ତ ୟାକୁ ଆମେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତା ଭିତରେ ଆମର ଗ୍ରୀନ୍ ମଟର ବି ସିଝିଯିବ। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ତ ଭାଜି ହେଇଗଲାଣି କୋବିଟି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଏଠି ଦେଖନ୍ତୁ, ମାଛକୁ ମୁଁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏବେ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ଆଉ ଏ ମାଛକୁ ଭାଜି ନେବି। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼ ଭାଜି ହେଇଗଲାଣି ଭଲସେ। ଏବେ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ମାଛର। ଏବେ ମାଛ ଆମର ଦୁଇ ପଟ ସାଇଡ଼ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ସେଇ କଢ଼େଇରେ ତେଲ ଥିଲା ଆଉ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଲି। ସେଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକାଇବି। ହାଫ୍ ଚାମଚ ଜିରା ପକାଇବା। ତାକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଜିରା ଭଲସେ ଫୁଟିଗଲାଣି। ଏଠି ମୁଁ ଗୋଟେ ପିଆଜ, ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଛୋଟ ଛୋଟ ସାଇଜର କାଟିକି ନେଇଛି। ୟାକୁ ପକେଇକି ଏବେ ଭାଜି ନେବା। ପିଆଜର ବ୍ରାଉନ୍ କଲର୍ ନ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ଦେଖନ୍ତୁ, ପିଆଜଟି ଆମର ଭଲସେ ଭାଜି ହେଇଗଲାଣି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବି, ହାଫ୍ ଚାମଚ ଚିଲି ପାଉଡ଼ର। ରାଗ ଯଦି ଅଧିକ ଖାଇବାକୁ ଚାହାନ୍ତି, ଆଉ ଟିକେ ଅଧିକ ନେବେ। ହାଫ୍ ଚାମଚ ଧନିଆ ପାଉଡ଼ର, 1.5 ଚାମଚ ଅଦା ରସୁଣର ପେଷ୍ଟକୁ ପକାଇବା। ବେଶୀ ପକାଇବାନି। ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ଗୁଡ଼ିକ ଆମର ଶୁଖିଲା ଦେଖାଯାଉଛି। ଏଥିରେ ଆମେ ଅଳ୍ପ ପାଣି ଦେଇକି କଷିବା। ପାଣି ଦେଇକି କଷିବା ଦ୍ୱାରା ଆମର ମସଲା ଗୁଡ଼ିକ ପୋଡ଼ି ନଥାଏ ଆଉ କଢ଼େଇରେ ବି ଲାଗିନଥାଏ। ଭଲସେ କଷି ହୋଇଯାଇଥାଏ ମସଲାଟି। ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେବା। ଭଲସେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ୟାକୁ ପକେଇକି ଏବେ ଗୋଳେଇ ନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ଟମାଟୋଟି ଆମର ନରମ ହୋଇଯାଇଥାଏ। କୋବି ଭାଜିଲା ବେଳେ ଲୁଣ ପକାଇଥିଲେ, ତେଣୁ ଆମେ ଦେଖିକି ଲୁଣ ପକାଇବା। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏଇଠି ମୁଁ ହାଫ୍ ଚାମଚ ଚିକେନ ମସଲା ପକାଇବି। ଏହାର ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ମସଲାଟି କଷି ହେଇ ଆସିଲାଣି। ମସଲାରୁ କେମିତି ତେଲ ଛାଡ଼ିଗଲାଣି ଦେଖନ୍ତୁ। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ମାଛ ଗୁଡ଼ିକୁ ଖରିକା ସାହାଯ୍ୟରେ ଏମିତି ଛୋଟ ଛୋଟ ସାଇଜର କରିନେବା। ଏକଦମ ଚୁନା ଚୁନା କରିଦେବା। ମାଛକୁ ମସଲା ସହିତ ଭଲସେ ଗୋଳେଇ ନେବା। ତାପରେ ଆମେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ସେଥିରେ ପକାଇଦେବା। ଏବେ ମସଲା ସହିତ କୋବିକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆଉ କୋବି ଆମର ଭଲସେ ମିଶି ଯାଇଛି।
ୟାକୁ ଆମେ ଘୋରେଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ସିଝି ଯାଇଛି। କୋବି ଆଉ ଆଳୁ ମସଲା ସହିତ ମିଶି ଯାଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ୟାକୁ ଏମିତି ଖାଇପାରିବେ, କିନ୍ତୁ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେବା ଦ୍ୱାରା ମସଲା ସହିତ ଏ କୋବି ଭଲସେ ମିଶି ଯାଇଥାଏ ଆଉ ଖାଇବାକୁ ଭଲ ଲାଗିଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ୟାକୁ ଆମେ ଭଲସେ ଏମିତି ଗୋଳେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଭଲସେ କଷି ହେଇଗଲାଣି। ଏଇଠି ଆମେ ଅଳ୍ପ ଗରମ ମସଲା ପକାଇଦେବା। ତରକାରୀର ବାସ୍ନାଟି ବହୁତ ଭଲ ଆସିଥାଏ। ଭଲସେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇ ବନ୍ଧାକୋବି ମାଛ ଛେଞ୍ଚଡ଼ା। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆଉ ଏଇ ଛେଞ୍ଚଡ଼ାକୁ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ନମସ୍କାର।